ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଶେଷରେ ନିଜର ମନକଥା ପ୍ରକାଶ କରିଛନ୍ତି। କଙ୍ଗନା ରାଜନୀତି ପାଇଁ ମନ ବଳାଇଛନ୍ତି। ଖାଲି ସେତିକି ନୁହେଁ, 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଗଣମାଧ୍ୟମର ଏକ ସାକ୍ଷାତକାରରେ ନିଜର ମନକଥା କହିଛନ୍ତି କଙ୍ଗନା। ସେ କହିଛନ୍ତି, ଯଦି ସେ ନିର୍ବାଚନ ଲଢ଼ିବେ ତେବେ ହିମାଚଳ ପ୍ରଦେଶର ମଣ୍ଡିରୁ ହିଁ ନିର୍ବାଚନ ଲଢ଼ିବେ। ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଦା ସର୍ବଦା ପ୍ରଶଂସକ ରହିଆସିଥିବା କଙ୍ଗନା କହିଛନ୍ତି, ଯଦି ଜନତା ଚାହିଁବେ ଏବଂ ବିଜେପି ତାଙ୍କୁ ଟିକେଟ ଦେବ, ତେବେ ସେ 2024 ଲୋକସଭା ନିର୍ବାଚନ ଲଢ଼ିବେ। ଆଗକୁ ଯେଉଁଭଳି ପରିସ୍ଥିତି ହେବ ଏବଂ ସରକାର ଯେମିତି ଚାହିଁବେ, ମୁଁ ମୋର ସମସ୍ତ ସହଯୋଗ ଜୁଟାଇବାକୁ ଚେଷ୍ଟା କରିବି। ତେବେ ହିମାଚଳରୁ ଲଢ଼ିବାକୁ ସୁଯୋଗ ମିଳିଲେ ତାହା ମୋ ପାଇଁ ବଡ଼ ସୌଭାଗ୍ୟର କଥା ହେବ ବୋଲି କହିଛନ୍ତି କଙ୍ଗନା। ଏହି କାର୍ଯ୍ୟକ୍ରମରେ କଙ୍ଗନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ମହାପୁରୁଷ ସହ ତୁଳନା କରିଛନ୍ତି। ଏହା ସହିତ ସେ କହିଛନ୍ତି, ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ତୁଳନାତ୍ମକ ପ୍ରଶ୍ନରେ କଙ୍ଗନା କହିଛନ୍ତି, ମୋଦିଙ୍କ ପାଇଁ ଦୁଃଖ ହେଲେ ରାହୁଲ ଏବଂ ରାହୁଲଙ୍କ ପାଇଁ ଦୁଃଖ ହେଲେ ମୋଦି। ଏହା କିଭଳି ସମ୍ଭବ ଏବଂ ବିଶେଷ କରି ମୋଦିଙ୍କ ପାଇଁ ରାହୁଲ କିଭଳି ଦୁଃଖ ହୋଇପାରନ୍ତି ବୋଲି ପ୍ରଶ୍ନରେ କଙ୍ଗନା କହିଛନ୍ତି, ଯେକୌଣସି କ୍ଷେତ୍ରରେ କିଛି ହାସଲ କରିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଯିଏ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୁଏ, ସେ କଦାଚିତ ଜଣେ ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀଠାରୁ ବିଜୟୀ ହେବାକୁ ଚାହେଁ ନାହିଁ। କିନ୍ତୁ ମୋଦିଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇପାରିନାହିଁ, ଯାହାକି ତାଙ୍କ ପାଇଁ ବଡ଼ ଦୁଃଖ ବୋଲି କହିଛନ୍ତି କଙ୍ଗନା। ଭୁବନେଶ୍ୱରରୁ ଦୀପାଙ୍କ ରିପୋର୍ଟ, ସନଷ୍ଟାର ଟିଭି।